ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନାଇବା ଗୁଜୁରାଟୀ ଢୋକଲା। ଢୋକଲା ବନାଇବା ପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ 200 ଗ୍ରାମ ବେସନ ନେଇଯାଇଛି। ସେଥିରେ ଆମେ ଗୋଟେ ସ୍ପୁନରୁ ବି କମ୍ ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଅଳ୍ପ ଅଳ୍ପ କରିକିନା ପାଣି ପକାଇବା। ଏକା ସାଙ୍ଗରେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ପକାଇବେ। ଭଲ ଭାବରେ ମିକ୍ସ କରିନେବେ, ଯେମିତି ସେଥିରେ କିଛି ବି ଲମ୍ସ ରହିବନି। ଏଠି ଦେଖନ୍ତୁ, ମୁଁ ହାଫ୍ ଲେମ୍ବୁକୁ ଏଇଠି ଚିପୁଡ଼ି ନେଉଛି। ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏମିତି ଗୋଟେ ସାଇଡ଼ରୁ ହିଁ ଆପଣ ଏମିତି ମିକ୍ସ କରିବେ ଗୋଟେ ଡିରେକ୍ସନରେ। ଏବେ ଆମେ ତାକୁ କଭର କରିକିନା 15ରୁ 20 ମିନିଟ୍ ପାଇଁ ରଖିନେବା। 15ରୁ 20 ମିନିଟ୍ ହେଇଯାଇଛି। ଏବେ ଆମେ ସେଥିରେ ଇନୋ ପକାଇ ନେଇଛି। ଏଠି ଆପଣ ଚାହିଁଲେ ସୋଢ଼ା ମଧ୍ୟ ପକାଇ ପାରିବେ, କିନ୍ତୁ ଇନୋରେ ବହୁତ ସ୍ପଞ୍ଜି ହୁଏ। ତା ଉପରେ ଟିକେ ପାଣି ପକାଇ ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଆମର ଏଇଠି ଢୋକଲା ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ଗୋଟେ ସ୍ପୁନ୍ ଅଏଲ୍ ପକାଇ ନେଇଛି। ଅଏଲ୍କୁ ଭଲ ଭାବରେ ଗ୍ରୀସ୍ କରିନେବେ। ଏବେ ଆମେ ବେସନର ବ୍ୟାଟରଟାକୁ ଏଥିରେ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଇଟଲି ଛାଞ୍ଚ ବସେଇ ନେଇଛି। ପାଣି ଗରମ ହେଇଯାଇଛି। ଏବେ ସେଥିରେ ଆମେ ବ୍ୟାଟରଟାକୁ ରଖିନେବା, ତାକୁ କଭର କରିନେବେ। 15ରୁ 20 ମିନିଟ୍ ପାଇଁ ତାକୁ ଛାଡ଼ି ନେବେ। ଏଠି ଦେଖନ୍ତୁ, 15ରୁ 20 ମିନିଟ୍ ହେଇଯାଇଛି। ସେଥିରେ ମୁଁ ଟିକେ କଟ୍ ଲଗେଇଥିଲି ପ୍ରଥମେ, କାହିଁକିନା ଆମେ ଜାଣିବା ପାଇଁ ହେଇଛି କି ନାହିଁ ବୋଲି। ଏବେ ଦେଖନ୍ତୁ, ମୁଁ ଛୁରୀରେ କିଛି ବି ଲାଗିନି, ତାମାନେ ଆମର ପରଫେକ୍ଟଲି ଢୋକଲା ହେଇଯାଇଛି। ଟିକେ ଥଣ୍ଡା ହେଲା ପରେ ଏମିତି ସାଇଡ଼ରୁ ତାକୁ କଟ୍ କରିନେବେ ଆଉ ବାହାର କରିନେବେ। ଦେଖନ୍ତୁ, ଢୋକଲାଟି ବହୁତ ଭଲ ଭାବରେ ସ୍ପଞ୍ଜି ହେଇଛି ଆଉ ଟିକେ ଫୁଲିଛି ବି। ଏବେ କଟ୍ କରିନେବା। ଇନୋ ପକାଇବା ଦ୍ୱାରା ବହୁତ ସ୍ପଞ୍ଜ ହେଇଯାଏ। ଏବେ ଦେଖନ୍ତୁ, ମୁଁ ଚଟଣି ପାଇଁ ଧନିଆ ପତ୍ର, କଞ୍ଚା ଲଙ୍କା ନେଇଛି ଆଉ 1 ଇଞ୍ଚ ଅଦାକୁ ଖଣ୍ଡ କରି ନେଇଛି, ତାକୁ ପକାଇ ନେବେ। ଲୁଣ ପକାଇ ନେଇଛି। ଆପଣଙ୍କୁ ଯଦି ଖଟା ମିଠା ପସନ୍ଦ, ତାହେଲେ ଏଥିରେ ଟିକେ ଲେମ୍ବୁ ଆଉ ଟିକେ ଚିନି ପକାଇ ନେବେ। ଆଉ ଏଇଠି ଢୋକଲାର କିଛି ପିସ୍କୁ ମଧ୍ୟ ପକାଇ ନେଇଛି। ଚଟଣିଟା ଟିକେ ଗାଢ଼ା ବି ଆସିବ। ପାଣି ପକାଇ ନେବେ। ଦେଖନ୍ତୁ, ଏଇଠି ଆମର ଗ୍ରାଇଣ୍ଡ ହେଇଯାଇଛି। ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଆମେ ଗୋଟେ ସ୍ପୁନ୍ ତେଲ ପକାଇବା। ଢୋକଲା ଉପରେ ଛୁଙ୍କ ଦେବା ପାଇଁ ଏଇଠି ମୁଁ ସୋରିଷ ନେଇଯାଇଛି। ସୋରିଷ ଫୁଟି ଆସିଲାଣି। ଏବେ ଆମେ ଲଙ୍କା ଆଉ ଭୁର୍ସଙ୍ଗା ପତ୍ରକୁ ପକାଇ ନେବା।
ବହୁତ କମ୍ ଇନଗ୍ରେଡ଼ିଏନ୍ସରେ ଏଇଟା ହେଇଯାଇଥାଏ ଆମର ଢୋକଲାଟି। ପାଣି ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଏଇଠି 2 ସ୍ପୁନ୍ ଚିନି ପକାଇ ନେଇଛି। ଫୁଟି ଆସିଲାଣି ଆମର। ଏବେ ସେଥିରେ ଆମେ ଗୋଟେ ଲେମ୍ବୁକୁ ଚିପି ନେବା। ଯେଉଁ ଲେମ୍ବୁର ଖଟା ଆଉ ଚିନିର ଯେଉଁ ମିଠା ବହୁତ ଭଲ ଆସେ ଏଥିରେ ଟେଷ୍ଟଟା। ଭଲ ଭାବରେ ମିକ୍ସ କରିନେବେ ଆଉ ବାହାର କରିନେବେ। ଏଠି ଦେଖନ୍ତୁ, ମୁଁ ଢୋକଲାକୁ ଯେଉଁ କଟ୍ କରିକି ରଖିନେଇଛି, ତା ଉପରେ ଏବେ ଆମେ ଏଇଟାକୁ ପକାଇ ନେବା। ଭଲ ଭାବରେ ପୁରା ପକାଇ ନେବେ। ଏ ଦେଖନ୍ତୁ, ମୁଁ ଟିକେ ଉପରୁ ଭୁଜିଆ ପକାଇ ନେଇଛି। ଆଉ ଚଟଣି ସହିତ ସର୍ଭ କରିବା ଆମର ଢୋକଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।